ନମସ୍କାର, ଗଂଜାମ ଖନ୍ଦାଶାଳର ସ୍ୱତନ୍ତ୍ର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜି ବୁଧବାର ଡିସେମ୍ବର 1 ତାରିଖ। ଗଂଜାମ ଖନ୍ଦାଶାଳର ସ୍ୱତନ୍ତ୍ର ପ୍ରତିବେଦନରେ ଆଜି ପ୍ରସ୍ତୁତ ହୋଇଛନ୍ତି ଗଞ୍ଜାମର ମାମୁଲ ଖଣିପକା ଉଆ, ମୂଳା ସଂଯୁକ୍ତ ଟମାଟୋ ଚାରୁ ଏବଂ କ୍ଷୁଦ୍ରାକାର ଧାରଣ କରିଥିବା ଆଳୁ ବାଙ୍ଗିଣ ଚୁଡ଼ଚୁଡ଼ା ଭଜା। ଏ ତ୍ରୟ ବ୍ୟଞ୍ଜନ ଅତ୍ୟନ୍ତ ସ୍ୱାଦିଷ୍ଟ ବୋଲି ଅନୁଭବ ସିଦ୍ଧ ହୋଇଛନ୍ତି ଏବଂ ଏକ ନମ୍ବର ଗଞ୍ଜାମିଆ ପାଗା ଆକାରରେ ରହିଛନ୍ତି, ଯାହାଙ୍କର ସ୍ୱରୂପ ଆପଣ ସ୍ୱଚକ୍ଷୁରେ ଦର୍ଶନ କରିପାରୁଛନ୍ତି। ଉଆ ପିତ୍ତଳ ତସଲାରେ ଅନେକ ବେଳୁ ପାକ ସିଦ୍ଧ ହୋଇ ଯଥାସ୍ଥାନରେ ରହିସାରିଛନ୍ତି ଏବଂ କଡ଼େଇରେ ଚାରୁ ଟକର ମକର ହୋଇ ଫୁଟୁଛନ୍ତି। ତତ୍ସହିତ ଆଳୁ ବାଙ୍ଗିଣ ଭଜା ନନଷ୍ଟିକ୍ ତାୱାରେ ଧୀରେ ଧୀରେ ହେଉଛନ୍ତି। ସରଳ, ସହଜ ତଥା ସୁପାଚ୍ୟ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତି ହିଁ ଗଂଜାମ ଖନ୍ଦାଶାଳର ମୂଳମନ୍ତ୍ର ବୋଲି ଏହାର ନୀତି ପ୍ରଶାସକ ବଳଭଦ୍ର ରଥ ସୂଚନା ଦେଇଛନ୍ତି। ଖନ୍ଦାଶାଳର ବୁଲେଟିନ୍ ଏତିକିରେ ଶେଷ ହେଲା। ପରବର୍ତ୍ତୀ ବୁଲେଟିନ୍ ପୁଣି ପଢ଼ିବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।